ମୋଦି ନବୀନଙ୍କ ସାକ୍ଷାତକୁ ନେଇ ରାଜନୀତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ନୂଆଦିଲ୍ଲୀଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। ମୋଦି ନବୀନଙ୍କ ଏହି ସାକ୍ଷାତକୁ କଂଗ୍ରେସ କଟାକ୍ଷ କରିଛି। ଓଟିଇଟି ନିୟମରେ ପରିବର୍ତ୍ତନ, ଥରେ ପାସ୍ ହେଲେ ଦେବାକୁ ପଡ଼ିବନି ପରୀକ୍ଷା। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ପଦ ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ହେଉଥିବା ନିଯୁକ୍ତି ପ୍ରକ୍ରିୟାକୁ ରାଜ୍ୟ ସରକାର ଅଧିକ ସହଜ କରିବାକୁ ଯାଉଛନ୍ତି। 18କୁ ଘୁଞ୍ଚିଲା ବନ୍ଦେ ଭାରତ। ଓଡ଼ିଶାରେ ଗଡ଼ିବାକୁ ଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ 3 ଦିନ ବିଳମ୍ବିତ ହେବ। ମେ 15 ପରିବର୍ତ୍ତେ 18 ତାରିଖରେ ପୁରୀରୁ ଏହି ଏକ୍ସପ୍ରେସର ଶୁଭାରମ୍ଭ ହେବ। ପୁଣି ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେଲା ଆପ୍। କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କ ରାୟର ଅବମାନନା କରୁଛନ୍ତି। ସୁପ୍ରିମକୋର୍ଟରେ ଗତକାଲି ଦିଲ୍ଲୀ ସରକାରଙ୍କୁ ଅଧିକାର ପରିସର ମାମଲାରେ ବଡ଼ ବିଜୟ ମିଳିବା ପରେ ଦିଲ୍ଲୀ ସରକାର ଆଜି ପୁଣି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୁପ୍ରିମକୋର୍ଟ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇ କହିଥିଲେ ଯେ ଦିଲ୍ଲୀ ସରକାରଙ୍କର ପ୍ରଶାସନ ସେବା କ୍ଷେତ୍ରରେ ନିୟନ୍ତ୍ରଣ ରହିବ। ମେଡିକାଲର ଚିକିତ୍ସା କ୍ଷେତ୍ରରେ ଆଉ ଏକ ବିସ୍ମୟକର ସଫଳତା ମିଳିଛି। ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍ ପ୍ରକ୍ରିୟାରେ ହେଉଥିବା ଶିଶୁ ଜନ୍ମ କ୍ଷେତ୍ରରେ ଏକ ବିରଳ ଘଟଣା ଦେଖିବାକୁ ମିଳିଛି। ତିନି ଜଣଙ୍କ ବ୍ୟକ୍ତିଙ୍କ ଠାରୁ ନିଆଯାଇଥିବା ଡିଏନ୍ଏରୁ ଜଣେ ଶିଶୁ ବ୍ରିଟେନରେ ଜନ୍ମ ହୋଇଛନ୍ତି।